ଭୋକ ଏକ ଦାରୁଣ ଶବ୍ଦ। ସବୁ ସମୟରେ ଭୋକ ରହିଛି। ତେବେ ଭୋକର ଜ୍ୱାଳା ବୁଝୁଥିବା ଲୋକ ବି ଅଛନ୍ତି। ଏମିତି ଏକ କଥାକୁ ନେଇ ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ କାହାଣୀ ଭୋକ। ଅଧଘଣ୍ଟା ହୋଇଗଲାଣି, ଗୋଟିଏ ବି ମକା ବିକ୍ରି ହେଇନାହିଁ। କିଏ ଖାଇବ ଯେ? ଲୋକ ତ ନାହାନ୍ତି। ରାସ୍ତାରେ ଗାଡ଼ି ଘୋଡ଼ା କିଛି ନାହିଁ। କାଁ ଭାଁ ଅଧଘଣ୍ଟାରେ ଗୋଟିଏ ଗୋଟିଏ ଟ୍ରକ୍ ଯାଉଛି। ବାଇକ୍, କାର, ବସ୍ କିଛି ନାହିଁ। ସବୁଆଡ଼ ଖାଁ ଖାଁ ସୁନସାନ। ଏଇ ଛକରେ ନିତିଦିନ ସଞ୍ଜରେ ତା ବୋଉ ମକା ବିକେ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବୁଲା ବେଳେବେଳେ ବୋଉ ସାଙ୍ଗରେ ମକା ବିକିବାକୁ ଆସେ। ଇଏ ସେଇ ଛକ ଯେଉଁଠି ସଞ୍ଜ ବୁଡ଼ୁ ବୁଡ଼ୁ ମେଳା ଭଳି ଲୋକ ଜମା ହୁଅନ୍ତି। ଗୁପଚୁପୁ, ଚାଟ, ଫାଷ୍ଟଫୁଡ଼୍ ଦୋକାନ ସବୁଠି ଭିଡ଼ ହୁଏ। କଡ଼ ଆଡ଼େଇବାକୁ ଜାଗା ମିଳେନି, ରାସ୍ତା ଜାମ୍ ହେଇଯାଏ। କିନ୍ତୁ କୁଆଡ଼େ ଗଲେ ସବୁ? କି କରୋନା ଆଇଛି ଯେ ଲୋକଗୁଡ଼ା ଘରୁ ବାହାରୁ ନାହାନ୍ତି? ମନେ ମନେ ହସିଲା ବୁଲା। ତା ବୋଉକୁ ରୋଗର ନାଁ କହି ଆସୁନି, କରୋନାକୁ କହୁଛି କରୁଣା। 5 ଜଣ ଯୁବକ ତା ଆଡ଼କୁ ଆସୁଥିବା ଦେଖି ବୁଲା ଖୁସି ହେଇଗଲା। ସେମାନେ ହିନ୍ଦୀରେ ପଚାରିଲେ, ମକା କେତେ ପଇସା? ବୁଲା ବି ଖଣ୍ଡି ହିନ୍ଦୀରେ କହିଲା, ଗୋଟାକ 20 ଟଙ୍କା। ସେମାନେ ପରସ୍ପରକୁ ଅନାଅନି ହେଲେ। କ'ଣ କଥା ହେଲେ ଭଲ କି ବୁଝିପାରିଲାନି ବୁଲା। ଜଣେ 40 ଟଙ୍କା ବହାର କରି ତାକୁ ବଢ଼େଇ ଦେଲା। ବୁଲା 2ଟି ମକା ଦେଲା। 5 ଜଣ ଯାକ 2 ମକାକୁ ଭାଙ୍ଗି ନିଜ ନିଜ ଭିତରେ ବଣ୍ଟାବଣ୍ଟି ହେଲେ। ବୁଲା ବୁଝିପାରିଲା ଯେ ସେମାନେ ଓଡ଼ିଶାର ଲୋକ ନୁହନ୍ତି, ଆହୁରି ବହୁତ ବାଟ ଚାଲିବେ। ପେଟର ଭୋକ ମାରିବା ପାଇଁ ଏମିତି ମକା ଭାଙ୍ଗି ବାଣ୍ଟିକୁଣ୍ଟି ଖାଇବେନି ତ କରିବେ କ'ଣ? ପାଖରେ ତ ପଇସା ନଥିବ। ବୁଲାର ମନେ ପଡ଼ିଲା ତା ବଡ଼ ଭାଇ କାଳିଆ କଥା। କାଳିଆ 2 ଦିନ ହେଲା ହାଇଦ୍ରାବାଦରୁ ଚାଲି ଚାଲି ଭୁବନେଶ୍ୱର ଫେରୁଛି। ଫୋନ୍ କରି କହୁଥିଲା ତା ପାଖରେ ପଇସା ନାହିଁ, କମ୍ପାନୀ ମାଲିକ ଦରମା ଦେଲା ନାହିଁ, କିଛି ପଇସା ଧରେଇ ଦେଇ ଘରକୁ ପଳା ବୋଲି କହିଲା। ବୁଲା ଦେଖିପାରୁଥିଲା ତା ଭାଇ କାଳିଆ ବି ଏମିତି ନ ଖାଇ ନ ପିଇ ଭୋକ ଉପାସରେ ବାଟ ଚାଲୁଥିବ। ହଠାତ୍ ତା ପେଟ ଭିତରଟା କ'ଣ ହେଇଗଲା। କାଳିଆର ଭୋକିଲା ଶୁଖିଲା ମୁହଁ ତା ଆଖି ଆଗରେ ନାଚି ଉଠିଲା। ସେ ଦେଖିଲା ଦଳେ ଲୋକ ଆସୁଛନ୍ତି। ତା ମନଟା ଖୁସି ହେଇଗଲା। ଏଥର ଅଧିକ କିଛି ମକା ବିକ୍ରି ହେଇଯିବ। ତାଲାବନ୍ଦୀ ହେବାଠାରୁ ବୁଲା ବାପା ମହିଆ ଘରେ ବସିଛି। କାମ ଧନ୍ଦା ନାହିଁ, ବଜାର ହାଟ ସବୁ ବନ୍ଦ। ତେଣୁ ମଇନାର ମକା ବେପାର ବି ବନ୍ଦ। ବୁଲାକୁ ବୁଝେଇ ମଇନା କହିଲା, ତୁ ଛୋଟ ପିଲାଟା, ପୁଲିସ ତୋତେ ବାଡ଼େଇବ ନାହିଁ। ଯଦି ବି ପୁଲିସ ପାଟି କରିବ ଘରକୁ ପଳେଇ ଆସିବୁ। ତେଣୁ 50ଟି ସିଝା ମକା ଧରି ବୁଲା ରାସ୍ତା ଉପରକୁ ଆସିଛି। ସତକୁ ସତ ଏହା ଭିତରେ 2ଟା ଖଣ୍ଡେ ପୁଲିସ ଗାଡ଼ି ସେଇ ବାଟ ଦେଇ ଗଲାଣି, ବୁଲାକୁ କିଛି କହିନାହାନ୍ତି। ବୁଲା ବସିଥିବା ସ୍ଥାନରୁ କିଛି ଦୂରରେ ସେ ଦଳକ ଯାକ ଲୋକ ବସିଲେ। ସେମାନଙ୍କ ଭିତରେ ବେଶୀ ଥିଲେ ସ୍ତ୍ରୀ ଲୋକ ଓ ଛୋଟ ପିଲା। ବୁଲା ସେମାନଙ୍କୁ ଚାହିଁଲା, କିନ୍ତୁ ସେମାନେ କେହି ତା ଆଡ଼କୁ ଅନେଇଲେ ନାହିଁ। ସେମାନେ ବି ସବୁ ହିନ୍ଦୀରେ କଥା ହେଉଥିଲେ। ବୁଲା ଲକ୍ଷ୍ୟ କଲା କୁନି ଝିଅଟିଏ ତା ଆଡ଼କୁ ବଲ ବଲ କରି ଅନେଇଛି। ନିଖୁରା ଚୁଟିଗୁଡ଼ାକ ମୁଣ୍ଡରେ ଛନ୍ଦାଛନ୍ଦି ହେଇ ଏଣେ ତେଣେ ପଡ଼ିଛି। ସଫା ମୁହଁଟି ଉପରେ ତାର ଧୂଳିମଳି ଜମି ଯାଇଥିଲା ଭଳି ଦେଖାଯାଉଥିଲା। ଫ୍ରକ୍ ଖଣ୍ଡିକ ବହୁତ ଦିନ ହେଲା ଧୁଆ ହେଇନଥିଲା। ବୋଧେ କୁନି ଝିଅଟି ତା ମାଆକୁ ମକା ଖାଇବ ବୋଲି କହିଲା। ସ୍ତ୍ରୀ ଲୋକଟି ବୁଲା ଆଡ଼କୁ ଥରେ ଅନେଇ ଦେଲା ଓ ଝିଅଟିକୁ କୋଳକୁ ଟାଣି ନେଇଗଲା। କୁନି ଝିଅଟି ବୋଧେ ମକା ପାଇଁ ଅଝଟ ହେଲା କି କ'ଣ, ତା ମା ରାଗିଗଲା, ଗୋଟେ ଚାପୁଡ଼ା କଷିଦେଲା। କୁନି ଝିଅଟି ରାହା ଧରି କାନ୍ଦି ଉଠିଲା ଜୋରରେ। ସମ୍ଭାଳି ପାରିଲାନି ବୁଲା। ଗୋଟାଏ ସିଝା ମକା ଧରି ଚାଲିଲା ସ୍ତ୍ରୀ ଲୋକଟି ପାଖକୁ। ଟିକି ପିଲାଟି ହଠାତ୍ କାନ୍ଦ ବନ୍ଦ କରି କୁନି ହାତଟି ପତେଇ ଦେଲା ତା ଆଡ଼କୁ। ବୁଲା ତାକୁ ମକାଟି ଦେଲା। ସ୍ତ୍ରୀ ଲୋକଟି କିଛି କହିବାକୁ ଯାଉଥିଲା, କିନ୍ତୁ ବୁଲା ଖଣ୍ଡି ହିନ୍ଦୀରେ ହସି ହସି କହିଲା, ପଇସା ଦରକାର ନାହିଁ। ବୁଲା ତା ପସରା ପାଖକୁ ଫେରି ଆସିବାକୁ ବାହାରିବା ବେଳକୁ ବାକି ଛୋଟ ପିଲାମାନେ ତାକୁ ଘେରି ଯାଇଥିଲେ। ବଡ଼ ବିକଳ ହୋଇ ତାକୁ ହାତ ପତେଇଥିଲେ। ସେମାନଙ୍କ ନିରୀହ ଭୋକିଲା ଆଖିରେ ଆଖି ମିଶାଇ ପାରିଲାନି ବୁଲା। ପସରା ପାଖକୁ ଧାଇଁ ଆସିଲା। ସମସ୍ତଙ୍କୁ ଗୋଟାଏ ଗୋଟାଏ ମକା ବଢ଼େଇ ଦେଲା। ପିଲାମାନେ ଖୁସିରେ ମକା ଖାଉଥିବା ଦେଖି ବୁଲାର ପେଟ ପୁରିଗଲା। କିଛି ସମୟ ପରେ ସେମାନେ ପୁଣି ବାଟ ଚାଲିବା ଆରମ୍ଭ କଲେ। ମା କାଖରେ ଥାଇ ସେଇ କୁନି ଝିଅଟି ତା ଆଡ଼କୁ ଚାହିଁ ହସିଲା। ତା ମାଆଟି ବୁଲା ପାଖକୁ ଆସି ମୁଣ୍ଡରେ ହାତ ବୁଲେଇ ଦେଲା। ବୁଲାକୁ ବହୁତ ଖୁସି ଲାଗିଲା। ଛୋଟ ପିଲାମାନଙ୍କ ଭୋକିଲା ମୁହଁର ଚେନାଇ ଚେନାଇ ହସ ତାକୁ ବହୁତ ଖୁସି ଲାଗିଲା। ଅନ୍ଧାର ହେଇ ଆସିଲା। ବୁଲା ଦେଖିଲା ଆଉ ବେପାର ହେବ ନାହିଁ। ପସରା ମୁଣ୍ଡେଇ ସେ ଘରକୁ ଫେରିଲା। ବାଟରେ କାଳିଆ କଥା ଭାବି ହେଉଥିଲା, କେମିତି ତା ଭାଇ ଭୋକ ଉପାସରେ ବାଟ ଚାଲୁଥିବ। ଘରେ ପହଞ୍ଚୁ ପହଞ୍ଚୁ ମଇନା ମାଗିଲା ହିସାବ।
ବୁଲା ଚୁପଚାପ 40 ଟଙ୍କା ବଢ଼େଇ ଦେଲା ତା ବୋଉ ହାତକୁ। ମଇନା ମକାତକ ଗଣିବା ପରେ ରାଗରେ ପାଚିଗଲା। ହଇରେ ମାଙ୍କଡ଼ ମୁହାଁ, ଆଉ ସବୁ ଟଙ୍କା କ'ଣ କଲୁ? ବୁଲା ସବୁ କଥା କହିଲା। ତେବେ ବୁଲା ପାଟରୁ କଥା ନ ଶୁଣୁଣୁ ମଇନା କହିଲା, ଭାରି ଦାନି କର୍ଣ୍ଣ ଦେଖେଇ ହେଉଛୁ ତ। ମଇନାର ଏକ ଶକ୍ତ ଚଟକଣାରେ ବୁଲା କଚାଡ଼ି ହେଇ ତଳେ ପଡ଼ିଗଲା। ଧାଇଁ ଆସିଲା ମହିଆ, ତାକୁ ତଳୁ ଉଠାଇ କୋଳରେ ଭିଡ଼ି ଧରିଲା। ଠିକ୍ ଏତିକି ବେଳେ ମଇନାର ଫୋନ ବାଜିଲା। ସେପଟୁ କାଳିଆ କହୁଥିଲା, ବୋଉ, ଅରିକ୍ଷିତକୁ ଦୈବ ସାହାଲୋ। ଜାଣିଛୁ, ମୁଁ ଏକା ଏକା ଚାଲୁଥିବା ଦେଖି ଜଣେ ବଡ଼ ବାବୁ ମୋତେ ବାଟରେ ଅଟକେଇଲେ, ଭଲ ଖାଇବାକୁ ଦେଲେ, ହାତରେ 2000 ଟଙ୍କା ବି ଦେଇଛନ୍ତି ଲୋ ବୋଉ। କଲିକତା ଯାଉଥିବା ଗୋଟେ ଟ୍ରକରେ ସେ ମୋତେ ବସେଇ ଦେଇଛନ୍ତି। ଆଉ ଅସୁବିଧା ନାହିଁ, ମୁଁ ଶୀଘ୍ର ଘରେ ପାଇଯିବି। ତୁ ଆଉ ମୋଟେ ବ୍ୟସ୍ତ ହେବୁନି। ମଇନାର ଆଖି ଛଳ ଛଳ ହେଇ ଉଠିଲା। ସେ ବୁଲାକୁ କୋଳକୁ ଟାଣି ନେଇ ଭୋ ଭୋ ହୋଇ କାନ୍ଦି ଉଠିଲା। ହାତ ଯୋଡ଼ି ଅନ୍ଧାର ଆକାଶକୁ ଅନେଇ ରହିଥିଲା ମହିଆ। ବୁଲା କିନ୍ତୁ କିଛି ବୁଝିପାରୁନଥିଲା।